ସାରା ବିଶ୍ୱରେ ପାଳିତ ହେଉଛି ଯୋଗ ଦିବସ। 2022 ପାଇଁ ସ୍ଲୋଗାନ ମାନବ ଜାତି ପାଇଁ ଯୋଗ। ବିଶ୍ୱ ସଂସ୍ଥା ଅନୁଯାୟୀ ସମ୍ପୂର୍ଣ୍ଣ ଓ ସୁସ୍ଥ ଶରୀର, ମନ, ସମାଜ ଓ ଆଧ୍ୟାତ୍ମିକ ଜୀବନ ପାଇଁ ଯୋଗ ହେଉଛି ଏକ ସର୍ବୋତ୍କୃଷ୍ଟ ମାଧ୍ୟମ। ତେବେ ଚଳିତ ବର୍ଷ ଯୋଗ ଦିବସ ଉପଲକ୍ଷେ ଥିମ୍ ରହିଛି ମାନବ ଜାତି ପାଇଁ ଯୋଗ। ଯୋଗ ଭାରତର ଏକ ପ୍ରାଚୀନ ସଂସ୍କୃତି। ଏହା ମନ, ଶରୀର ଓ ଆତ୍ମାର ମିଳନ କରିଥାଏ। ଯୋଗ ହିଁ ଏକମାତ୍ର ମାଧ୍ୟମ ଯାହା ମନକୁ ଶାନ୍ତ କରିଥାଏ। ଦୁନିଆକୁ ଆମର ଏକ ପ୍ରାଚୀନ କଳା ଓ ଏହାର ସୁଫଳ ସମ୍ପର୍କରେ ଅବଗତ କରାଇବା ପାଇଁ ଆମ ଦେଶରେ ନେତୃତ୍ୱରେ ପୁରା ବିଶ୍ୱ ପାଳନ କରୁଛି ଯୋଗ ଦିବସ। 2014 ମସିହାରେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଭାଷଣ ଦେଉଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଥିବା ଅନ୍ୟ ଦେଶର ପ୍ରତିନିଧିଙ୍କୁ ଯୋଗର ମହତ୍ତ୍ୱ ସମ୍ପର୍କରେ ବୁଝାଇବା ସହ ଜୁନ୍ 21 ତାରିଖକୁ ଆନ୍ତରାଷ୍ଟ୍ରୀୟ ସ୍ତରରେ ଯୋଗ ଦିବସ ପାଳନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କର ଏହି ପ୍ରସ୍ତାବ ଉପରେ ଆମେରିକା, କାନାଡ଼ା, ଚୀନ ସମେତ ପାଖାପାଖି 193ଟି ଦେଶର ସଦସ୍ୟମାନେ ସକାରାତ୍ମକ ମୋହର ଲଗାଇଥିଲେ ଏବଂ 2015ରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଜୁନ୍ 21 ତାରିଖକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଜୁନ୍ 21 ତାରିଖ ଦିନଟିର ରହିଛି ଏକ ବିଶେଷ ମହତ୍ତ୍ୱ। ଶରୀର ଓ ମନ ଉପରେ ଯୋଗର ପ୍ରବଳ ପ୍ରଭାବ ରହିଛି। ମନ, ମସ୍ତିଷ୍କ ଓ ଆତ୍ମା ଉଚିତ ସନ୍ତୁଳନ ରକ୍ଷା କରିଥାଏ। ଯୋଗ ଏକ ଭିନ୍ନ ଓ ସ୍ୱତନ୍ତ୍ର ବିଜ୍ଞାନ, ଯାହା କେଉଁ ଆଦିମ କାଳରୁ ମୁନି ଋଷିମାନେ ସାଧନ କରିଆସୁଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଦୋଳଗୋବିନ୍ଦ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବଳରାମପୁରର ସରପଞ୍ଚ ମହୋଦୟା ସୁଭାଷ ଚନ୍ଦ୍ର ରାଉତ, ଜିଲ୍ଲା ଯୁବ ପ୍ରଭାରୀ ଦିଲ୍ଲୀପ ପରିଡ଼ା, ପୂର୍ବତନ ସଭାପତି ସଭ୍ୟ ପ୍ରମୁଖ ଆଦି ଉପସ୍ଥିତ ଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।